ଆଣ୍ଡ ମୁଁ ଆସିଲି ଏଠି ଆକ୍ଚୁଆଲି ମୋର ଜଲ୍ଦି ଆଜି ମୁଁ ବହୁତ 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 ଖୁସି। ଆଣ୍ଡ ମୁଁ ଫାଷ୍ଟ ଗୋଟେ କଥା କହିବି କି ମୁଁ ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି କି ଆମ ରୁମ୍ ପିଲା ପ୍ରେଜେଣ୍ଟ ଅଛନ୍ତି, ତ ତାପରେ ବି ମୁଁ ଭିଡ଼ିଓ କରୁଛି। ଆଣ୍ଡ ମୁଁ ଜାଣିନି କି କ'ଣ ହେବ କ'ଣ ନାହିଁ, ତ ଛାଡ଼, ଯାହା ହେବ ଯାହା ଏଇଟା ପର କଥା। ବଟ୍ ଏବେ ମୁଁ ଭିଡ଼ିଓ କରିବା ଇମ୍ପୋର୍ଟାଣ୍ଟ, କାହିଁକିନା ଆଜି ଯଦି ନ କଲି କାଲିର କଣ୍ଟେଣ୍ଟ କିଛି ନଥିବ ନା କାଲି ଭିଡ଼ିଓ ପକାଇ ପାରିବି। ଆଉ ମଝିରେ ୱାନ୍ସ ବ୍ରେକ୍ ହେଲା ମାନେ ଅଫସୋସ, ମାନେ 50 ଦିନ, 50 ଦିନ ନାହିଁ, 56 ଦିନ 57 ଦିନ କଣ୍ଟିନ୍ୟୁଅସ୍ ପକାଇଲି, ତାପରେ ପକାଇବିନି, ବାଧିବ ନା। ତ ମୋତେ ଯେମିତି ସେମିତି ଯେଉଁ ସିଚୁଏସନ୍ରେ ବି ହେଉନା କାହିଁକି ମୋତେ ଭିଡ଼ିଓ ପକାଇବାର ଅଛି। ତ ଯିଏ ଯାହା ବି ହଉ, ସେ ଯାହା ବି ଭାବୁ, ମୋତେ ଫାଷ୍ଟ ଅକୱାର୍ଡ଼ ଲାଗେ ଯାଇକି ଭିଡ଼ିଓ କଲେ, ତ ତାପରେ କିଛି ନାହିଁ, କାହିଁକିନା କହିବି ଆଉ ଗୋଟେ ଭିଡ଼ିଓରେ ବି ଅଛି। ମୁଁ ଆଜି ମେନ୍ କଥା କହିବି କ'ଣ ହେଇଛି କ'ଣ ନାହିଁ। ତ ଫାଷ୍ଟ କଥା, ମୁଁ ଆଜି ବହୁତ ଖୁସି ଅଛି, ଖୁସି ଅଛି, ବହୁତ ଖୁସି। ଆଉ କ'ଣ ପାଇଁ ମୁଁ ଖୁସି ଅଛି ସେଟା ଶୁଣିଲେ ଆକ୍ଚୁଆଲି ଶୁଣି ମାନେ ଖୁସି ତ ଅଛି ବହୁତ, କ'ଣ ପାଇଁ ମାନେ ଏତେ ଖୁସି ଯେ ଆଉ ଯେ ଆମର ଆଜି ଗୋଟେ ଘଣ୍ଟା ଆଗୁଆ ମାନେ ସରିଯାଇଥିଲା କାମ, ତ ଆମ ଗୋଟେ ଘଣ୍ଟା ଆଗୁଆ ଛାଡ଼ିଦେଲେ ଆଜି। ତ ଖୁସି ତ ଲାଗୁଛି, କେଉଁଦିନ ଜଲ୍ଦି କେଉଁଦିନ ଲେଟ୍। ତ ତାପରେ ଆମର ଆଜି କେହି ବି ନଥିଲେ ଆମ ଅଫିସରେ, ସମସ୍ତେ ଛୁଟିରେ ଥିଲେ, ସମସ୍ତେ ହାଫ୍ ଡେ ଲିଭ୍ରେ ଥିଲେ। ତ ପ୍ରାୟ ସମସ୍ତେ ପଳେଇଲେ। ତାପରେ ମୁଁ ବି, ମୋତେ ବି ପରମିସନ୍ ମିଳିଗଲା, ମୁଁ ବି ପଳେଇ ଆସିଲି। ଦେନ୍ ଆସିଲା ପରେ ମୁଁ ଧୋଇଲି ସନ୍ଧ୍ୟାବେଳେ ମୋ ମୁଣ୍ଡ। ଆକ୍ଚୁଆଲି ମୁଁ ଧୋଇଲି ହିଁ ସନ୍ଧ୍ୟାବେଳେ, କାହିଁକିନା ମୋତେ ଦିନବେଳେ ଟାଇମ୍ ହୁଏନି ଆଉ ସକାଳ ଟାଇମ୍ରେ ପାଣି ଥଣ୍ଡା ଲାଗେ। ତ ଏଇ ଟାଇମ୍ରେ ଯେତେବେଳେ ମୁଁ ଆସେ ଅଫିସରୁ ତ ମୋତେ ଗରମ ଲାଗେ, ଆଉ ଯେହେତୁ ଏତେ ବାଟ ତ ସେଥିପାଇଁ ଗରମ ଲାଗେ। ତ ଆସିଲା ବେଳକୁ ଗାଧେଇ ମାନେ ଧୋଇ ପଡ଼ିଲେ କି ଗାଧେଇ ପଡ଼ିଲେ କିଛି ବି ଲାଗେନି, ତ ସେଥିପାଇଁ ସନ୍ଧ୍ୟାବେଳେ କାମ ଶେଷ। ଆଉ ଆଜିର ପ୍ଲାନିଂ, ଯେହେତୁ ମୁଣ୍ଡଟା ଧୋଇଛି, କାଲି ସକାଳୁ ସକାଳୁ ମୋତେ ଥଣ୍ଡା ତ ହେବ, ତ ସେଥିପାଇଁ ମୁଁ କ'ଣ କରିବି କି ଯାଉଛି ଏବେ ଚାହା ଆଣିବି। ଆଉ ହଁ, ମୁଁ ଗୋଟେ ଜିନିଷ ଦେଖାଉଛି, ଚାହା 10 ଟଙ୍କିଆ ଟାଟା ଟି ପ୍ରିମିୟମ୍। ଓକେ, ତ ମୁଁ ଯେତେବେଳେ ଜଷ୍ଟ 6 ମାସ ତଳେ ଆଣିଥିଲି, ସେ ଗୋଟେ ବଡ଼ ପ୍ୟାକେଟ୍ ଥିଲା। ମୁଁ ଏବେ ଦେଖାଉଛି 10 ଟଙ୍କିଆ ପ୍ୟାକେଟ୍ କେମିତି, ମାନେ ଭାଇ ଏଡ଼ିକିଟେ, ଗୋଟେ ଆଙ୍ଗୁଠିର ଫୁଲ୍ ହେବ, ଏଡ଼ିକିଟେ। ଆଣ୍ଡ ଏଇଟା ଛୋଟ ପିଲାଙ୍କ ଚକୋଲେଟ୍ ବି ଇଏ 10 ଟଙ୍କିଆ ଇଏ ନା, କେତେଥର ପିଇବ ତାକୁ? ମୁଁ ଯେହେତୁ ଜଣେ ଅଛି ହେଇଯାଉଛି, ବଟ୍ ଗୋଟେ ଫ୍ୟାମିଲି ଆଣିଲେ କ'ଣ ଥରକରେ ହିଁ ପିଇଦେବେ। ଛାଡ଼, ସେ କ'ଣ ଅଛି। ଆଉ ଗୋଟେ ମୁଁ ଜିନିଷ ଆଣିଛି ମ୍ୟାଗି, 2 ମିନିଟ୍ରେ ଦେଖାଯାଉ କେତେ ମିନିଟ୍ ଲାଗୁଛି। ଆଣ୍ଡ ଏଇ ଦୁଇଟା ଶେଷ, ଏଇଟା ଆଣିଛି ଏଠି। ଆଉ ଯାହା ଏବେ କରିବି ରାତିରେ ଇପି ଖାଇବାର ପ୍ଲାନିଂ। ଆଣ୍ଡ ସେଥିପାଇଁ ଟିକେ ଖୁସି ନାହିଁ ଆକ୍ଚୁଆଲି, କିନ୍ତୁ ଗୋଟେ ମାନେ ସମସ୍ତେ ନାହାନ୍ତି, ଯେତେବେଳେ ଆମେ ସ୍କୁଲ ବି ଛୁଟି ହେଇଯାଉ ସେତେବେଳେ ବି ଆମେ ଖୁସି ହେଇଯାଉ, ଜଲ୍ଦି ଟିକେ ଖୁସି ହେଇଯାଉ। ତ ସେଥିପାଇଁ ମୋତେ ବି ଲାଗେ, ମାନେ ସେଇ ଡେଜ୍କୁ ଏବେ ମନେ ପଡ଼ୁଛି କି ହଁ, ମୋର ଆଜି ବେଗି ଛୁଟି ହେଇଯାଇଛି, ତ ମୁଁ ବହୁତ ଖୁସି ଅଛି। ଆଉ ଆସିକି ମୁଣ୍ଡ ଧୋଇବା, ମୋତେ ବି ଟାୟାର୍ଡ଼ ଲାଗୁଛି। ଆଉ ରାତିରେ ଶୋଇବାଟା ପୁରା ମସ୍ତ ହେବ, କାହିଁକିନା ରାତିରେ ମାନେ ଯେଉଁ ନିଦଟା ଆସିବ ନା, ଦିନ ସାରା ଷ୍ଟ୍ରଗଲ୍, ଦିନ ସାରା କାମ, ତାପରେ ଆମର ମୁଣ୍ଡ ଧୁଆ, ତାପରେ ଅବଭିୟସଲି ଯେତେବେଳେ ଛୋଟ ପିଲାଙ୍କର ବି ମୁଣ୍ଡ ଆମେ ଧୋଉଛେ, ଧୋଉନେ କି, ତ ସେତେବେଳେ ବି ସେମାନେ ମାନେ ଶୋଇପଡ଼ନ୍ତି ମୁଣ୍ଡ ଧୋଇଲା ପରେ। ତ ମୁଁ ସେଥିପାଇଁ କହିଲି ମୁଣ୍ଡ ଧୋଇଦେବି, ତାପରେ ଶୋଇପଡ଼ିବି ଆରାମସେ। କାଲି ସକାଳୁ ଆଉ ଗୋଟେ ସକାଳୁ କାଲି ବାହାରକୁ ଯିବାର ଅଛି, ତ ସେଥିପାଇଁ ଟିକେ ନର୍ମାଲ୍ ମେକଅପ୍, ଏତେ ହାର୍ଡ଼ ମେକଅପ୍ ନୁହଁ, ନର୍ମାଲ୍ ମେକଅପ୍ ନେବାର ଅଛି। ଆଣ୍ଡ କାଲି ଗୋଟେ ବାହାରକୁ ଯିବାର ଅଛି ମୋତେ, କାହିଁକିନା ସଣ୍ଡେ କାଲି ଅଫ୍ ଅଛି। ତ ମୋର କାଲି ବାହାଘର ପାଖାପାଖି ଚାରିଟା ବାହାଘର, ନାଇଁ ଦୁଇଟା ବାହାଘର, ଆଉ ଦୁଇଟା ଗାଁ ଭୋଜି, ଆଉ ଗୋଟେ ଗାଁ ଭୋଜି, ଆଉ ଗୋଟେ କ'ଣ ଗୋଟେ, ଏମିତି ହେଇକି ଚାରିଟା। ଓକେ, ଆଉ ଗୋଟେ ରିସେପସନ୍, ଏମିତି ହେଇକି ଚାରିଟା ଭୋଜି ମୋର ମିସ୍। ଭାଇ, ମୁଁ ମାନେ ଯେତେବେଳେ ମୁଁ ଗାଁରେ ଥିଲି ସେତେବେଳେ କିଛି ଭୋଜି ପଡ଼େନି, ବଟ୍ ଯେତେବେଳେ ମୁଁ ଏଠିକି ଆସିଛି, ବଟ୍ ଏବେ ଚାହିଁଲେ ବି ଯାଇପାରୁନି, କାହିଁକିନା ମୋ ଡ୍ୟୁଟି ରହୁଛି, ଅଫ୍ ରହୁଛି, ଅଫ୍ ଦେବେନି। ତାପରେ ଗୋଟେ ଦିନ ମିଳୁଛି, ଏଇଟା ରେଷ୍ଟ ନେବି ନା ଯାଇକି ସେଲିବ୍ରେଟ୍ କରିବି, ସେଥିପାଇଁ ଯିବାକୁ ଇଚ୍ଛା ହେଉନି। ତ ଦେଖାଯାଉ କ'ଣ ହେଉଛି।
ଆଉ କାଲି ତ ମୋତେ ଲାଗୁନି ମୁଁ ଯାଇପାରିବି ବୋଲି, ତ ସେଥିପାଇଁ ମୁଁ ଯାଇପାରିବିନି। ଆଉ ଯିବା ଏବେ ଚାହା ପିଇବା, ଚାହା ପିଇଲା ପରେ ଇପି କରିବା। ଚାହା ପାଇଁ ତ ମୁଁ ସବୁ ଆଣିଛି, ଏଇଟା ଆଣିଛି, ଅମୁଲ ବି ଥିଲା, ଆଉ ଚିନି ବି ଥିଲା, ଆଉ ଅଦା ବି ଥିଲା। ଆଉ ଇପି ୟା ପରେ, ଓକେ, ମୁଁ ତୁମକୁ ଭିଡ଼ିଓ ଦେଖେଇବି ଚାହା ପିଇଲା ବେଳେ, ଇପି କଲାବେଳେ, ଓ ମ୍ୟାଗି କଲାବେଳେ। ଓକେ, ତ ସେଥିପାଇଁ ତ ଚାଲ ଏବେ ଚାହା ପିଇବା। ଚାହା ପିଇ ସାରିକି ତାପରେ ମ୍ୟାଗି। ବଟ୍ ମୁଁ ଆଜି ଗୋଟେ ରିସ୍କ ନେଇଛି କି ଆମ ରୁମ୍ରେ ପିଲା ଅଛନ୍ତି, ମୁଁ ଦେଖେଇଦେବି। ସେପଟେ ପିଲା ଗପୁଛନ୍ତି, ତ ମୁଁ ତାପରେ ବି ଭିଡ଼ିଓ କରୁଛି। ମୁଁ କେବେ କରେନି କାହା ଭିଡ଼ିଓରେ, କାହିଁକିନା ମୋତେ କହିଲେ କିଛି ନାହିଁ, ବଟ୍ ଯେତେବେଳେ ଜାଣିବେ ମୁଁ ଭିଡ଼ିଓ କରୁଛି ବୋଲି, ମାଗିବେ ଅଫସୋସ ID। ମୁଁ ଯେଉଁଟାକି ଆଉ ଥରେ ଭିଡ଼ିଓରେ କହିଛି, ତ ମାଗିବେ ତୋ ID ଦେ, ତୋ ପ୍ରୋଫାଇଲ୍ ଦେ, ଆମେ ଦେଖିବୁ। ତ ମନା କଲେ ତାଙ୍କୁ ଖରାପ ଲାଗିବ ନା। ଆଉ ମୁଁ ଆକ୍ଚୁଆଲି ମୁଁ ଗୋଟେ କହିବି ଓଭର ଥିଙ୍କର, ମାନେ ଯେଉଁଟାକି ଓଭର ଥିଙ୍କ, ଓଭର ଇଏ, ତ ମୋର ସେଥିରେ ଓଭର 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 ହେଲା, ତ ଇଚ୍ଛା ହୁଏନି କି ତାକୁ କହୁଥିବି, ସେ ରିଆକ୍ଟ କରୁଥିବ। ଅବଶ୍ୟ ଆମେ ଯେତେବେଳେ ଭିଡ଼ିଓ କଲ୍ରେ ବି କଥା ହେଉଛେ, ନର୍ମାଲି କଥା ହେଲା ବେଳେ କିଛି ଲାଗୁନି, ବଟ୍ ଗୋଟେ ଜିନିଷ ଭିଡ଼ିଓ କ୍ୟାପଚର୍ କଲାବେଳକୁ ମୋତେ, ବଟ୍ ଟ୍ରାଏ କରୁଛି କି ଯେଉଁଟା ଏଇଟାକୁ ମାନେ ଡାଇଭର୍ଟ କରିବାକୁ କି କିଏ ଯାହା ଯାହା ଯିଏ ଦେଖୁ, ମୋର କିଛି ଯାଏ ଆସେ ନାହିଁ। ବାଟରେ ବି ସେମିତି କରିକି ଆସିଲି କି କିଏ ଦେଖୁଥିବ ବୋଲି କି କ'ଣ କରୁଥିବ। ବଟ୍ ଆଜି ରୋଡ଼ ପୁରା ସାଇଲେଣ୍ଟ ଆଣ୍ଡ ଖୁସି ତ ଥିଲି, ଆଉ ବାଧାଟା ଲାଗିଲାନି, ତ ସେଥିପାଇଁ। ଓକେ, ଯିବା ଏବେ କିଛି କାମ କରିବା। ହଁ, ଚାହା କରିବା, ତାପରେ ନୁଡ଼ଲ୍ସ କରିବା। ଓକେ, ତ ଚାଲ ଚାଲ, ଚାହା ଚାହା ଚାହା। ଆଉ ମୁଁ ଦେଖାଉଛି ମୋ ଚାହା କମ୍ପ୍ଲିଟ୍। ମୋ ଚାହା କମ୍ପ୍ଲିଟ୍। ଏବେ ଚାହା ପିଇବା, ତାପରେ ଇପି ଖାଇବା, ତାପରେ ଶୋଇବା। ତ ଆକ୍ଚୁଆଲି ତାପରେ କିଛି ନାହିଁ, ତାପରେ ବାସ୍ ଏନ୍ଜୟ ଏନ୍ଜୟ। ଆଉ ମୋ ଡ୍ରେସ୍ କେତେଟା ଅଛି ସିଲେଇ କରିବାକୁ, ଯଦି ହେବ ମୁଁ ସିଲେଇ କରିବି, ଆଉ ଯଦି ନହେଲା କାଲି ସକାଳୁ ସିଲେଇ। ବଟ୍ ରାତିରେ ସିଲେଇ କରନ୍ତିନି, ମୁଁ ଯେତିକି ବି ଜାଣିଛି। ଆଉ କ'ଣ ଜାଗା, ଆଉ କିଛି ବି ସେମିତି କାମ ନାହିଁ। ଚାଲ ଚାହା ପିଇବା, ଚାହା ପିଇ ସାରିକି ଇପି କରିକି ଖାଇକି ଶୋଇପଡ଼ିବା। ଭଗବାନ। ଓକେ, ତ ଚାଲ ଟାଟା। ମୁଁ କରିବି ଯେତେବେଳେ ଇପି କରିବି ସେତେବେଳେ ଭିଡ଼ିଓ କରିବି, କେମିତି ଇପି କରୁଛି, କେମିତି ସେତେବେଳେ, କାହିଁକିନା ଏବେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆଉ କିଛି ଭିଡ଼ିଓ ନାହିଁ, କାହିଁକିନା ଚାହା ପିଇବି, ଚାହା ପିଇଲା ଟାଇମ୍ରେ, ତାପରେ ତା ସରିଲା ପରେ ଇପି, ଇପି ପରେ ଗୁଡ଼୍ ନାଇଟ୍। ଆଉ ତା ଭିତରେ ଭାବିବି କିଛି କହିବାର ଥିବ ଯଦି କହିବି, ନହେଲେ ନାହିଁ। ମୁଁ ରିଭ୍ୟୁ ଏତେ ଦେଇପାରିଲିନି। Actually Tata Tea Premium is the best, ମାନେ ବେଷ୍ଟ ନୁହଁ, ମାନେ ମୋତେ ଲାଗୁଛି କି ଏଇଟା ଅଲଗାଠୁ, ମୁଁ ଗୋଟେ ଆଣିଥିଲି କ'ଣ ଏଇଟା ରେଡ଼୍ ଲେବେଲ୍ I think, ତାଠୁ ଟାଟା ଟି ପ୍ରିମିୟମ୍ ମସ୍ତ କ୍ୱାଲିଟିର ଆଣ୍ଡ ମସ୍ତ, ମାନେ ଟେଷ୍ଟ ଅଲଗା ପ୍ରକାର। ମୁଁ ଏବେ ଦେଖୁଥିଲି, କାହିଁକିନା ସେଥିରେ ଏଥିରେ ଟିକେ ପକେଇବା ଯାହା, ଏଥିର ବହୁତ ପକେଇବା ସେଇଆ, ସେଇଥିପାଇଁ ମେ ବି ଅଧିକ କ୍ୱାଣ୍ଟିଟି, ଏଥିରେ କମ୍ କ୍ୱାଣ୍ଟିଟି। ତ କ୍ୱାଲିଟି ଜିନିଷ କମ୍ରେ ମିଳେ। ଆଉ ମୁଁ ଯେତିକି ଜାଣିଛି ଟେଷ୍ଟ ୟାର ମସ୍ତ, ମାନେ ମସ୍ତ ଏତେ ବି, ବଟ୍ ପିଇବାକୁ ଟେଷ୍ଟ ଲାଗୁଛି, ମାନେ ତା ଅପେକ୍ଷା ଯଦି ଆମେ ଦୁଇଟାକ ଭିତରେ କମ୍ପେୟାର କରିବା, red label and Tata Tea Premium, ତ ଏଇଟା ହେଉଛି ବେଷ୍ଟ। ମୁଁ ରେକମେଣ୍ଡ କରିବି କି ଟାଟା ଟି ପ୍ରିମିୟମ୍ ଆଣିବାକୁ। ଓକେ, ତ ଚାଲ, ମୋ ଖାଇବା କମ୍ପ୍ଲିଟ୍। ଏବେ ମୋର ହେଇଛି 2 ମିନିଟ୍ର ମ୍ୟାଗି 5 ମିନିଟ୍ରେ ହେଲା। ଏଇଟା ହେଉଛି କଲର୍ ମ୍ୟାଗି। ଟେଷ୍ଟ ଅଲମୋଷ୍ଟ ଠିକ୍ ଅଛି। ତ ତା ଭିଡ଼ିଓ ଖାଇସାରିକି।
ଶେଷ ହେଇଗଲା ଆଣ୍ଡ ମୁଁ ଯିବି ଏବେ ଶୋଇବା ପାଇଁ। ଆଉ ମୁଁ ଏବେ ରେଡ଼ି ଅଛି ଶୋଇବା ପାଇଁ, କାହିଁକିନା କାଲି ସକାଳୁ ଉଠିବାର ଅଛି, ଉଠିକି ଯିବାର ଅଛି ବାହାରକୁ। ତ ସେଥିପାଇଁ ମୁଁ ଯାଉଛି ଏବେ ଶୋଇବି। ତ ଦେଖା ନେକ୍ସଟ ଭିଡ଼ିଓରେ। ମୁଁ ଗୋଟେ ଜିନିଷ କହିବି, ଯେଉଁଟା ଆପଣଙ୍କର ଇଚ୍ଛା ଅଛି ଯେଉଁଟା କରିବାକୁ, କି ନହେଲେ ମାନେ ଏବେ ଇଚ୍ଛା ଅଛି କିଛି ଖାଇବାକୁ, ଏବେ ଇଚ୍ଛା ଅଛି କିଛି, ବଟ୍ କାଲିର ଆମେ ଜାଣିନେ। ୱେଟ୍, ୱାନ୍ ସେକେଣ୍ଡ। କାଲି କ'ଣ ହେବ ଆମେ ଜାଣିନେ। ମାନେ ଆମେ ଯାଉଥିବା ଗାଡ଼ି ବାଡ଼େଇ ଦେବ, କି ନହେଲେ ଯାଉଥିବା କେଉଁଠି କ'ଣ ହେଇଯିବ କ'ଣ। ତ ଆମେ ଯେଉଁ କଥା ଭାବିଛେ କି ଏଇଟା ଖାଇବୁ କି ଏଇଟା କରିବୁ, ଏଇଟା କିଛି ବି, ତ ଯଦି ଆମେ ଏଇଟା ନ କରୁଛେ, ଆମର ଅଫସୋସ ରହିବ କି ମୁଁ ଏଇଟା କରିପାରିଲିନି, ମୋ ହାତରେ ଥିଲା। ମରିଗଲା ପରେ ଭାବିବ। ତ ସେଥିପାଇଁ କିଛି ସିଚୁଏସନ୍ ଯଦି ମିଳୁନି, ଯେଉଁଟା ଅପରଚ୍ୟୁନିଟି ମିଳୁଛି, ଭଗବାନ ଦେଉଛନ୍ତି ୱାନ୍ସ, ସେଇଟା ମୋ ଜାଣିବା ମତରେ କି ସେଇଟା ଆକ୍ଚୁଆଲି ପୂରଣ କରିଦେବେ ଭଲ। କାହିଁକିନା ପରେ କିଛି ବି ନାହିଁ, ପରେ କିଛି ବି ହେଇପାରେ, ପରେ କିଛି ବଦଳି ଯାଇପାରେ। ବଟ୍ ଯଦି ତୁମ ପାଖକୁ ଗୋଟେ ସିଚୁଏସନ୍ ଆସୁଛି, ସେଟାକୁ ଭଲସେ ହ୍ୟାଣ୍ଡେଲ୍ କର, ଯେଉଁଟାକି ପରେ କିଛି ରିଅଲାଇଜ୍ କରିବେନି କି ଏଇଟା ମୋ ଦ୍ୱାରା ହେଲାନି। ଆଉ ଯଦି ଏବେ କିଛି ନ କରୁଛ, ଫ୍ୟୁଚର୍ରେ ଭାବିଲେ ବି କିଛି ଫାଇଦା ନାହିଁ, ଜଷ୍ଟ ଟାଇମ୍ ପାସ୍। ତ ଚାଲ, ଉପଦେଶ ବି ଏତେ ଦେଲେ ମୁଁ ତ ଛାଡ଼ କ'ଣ ହେଇଯିବି। ହଁ, ଯେଉଁମାନଙ୍କର ଆକ୍ଚୁଆଲି ମୋଟିଭ୍ ଯାହା, ଯେଉଁମାନଙ୍କର ଆଉ ଯେଉଁଟା କୁହନ୍ତିନି କର୍ମ ମୋ ଭାଗ୍ୟ, ଭାଗ୍ୟ କିଛି ନୁହଁ, କର୍ମକୁ ଯେଉଁଟା ଭାଗ୍ୟ। ଆଉ ତୁମେ ଯେଉଁ କହୁଛ ଭାଗ୍ୟ ଖରାପ, ସେଇଟା କର୍ମ ରିଲେଟେଡ଼୍। ଯଦି କର୍ମ ଆପଣ ଖରାପ କରିଥିବେ, ଭାଗ୍ୟ କେବେ ବି ଭଲ ହେବନି। କ'ଣ କହିଲି? ଭୁଲ ଭାଲ କହିଲି କି? ହଁ, ମୁଁ ଆଉଥରେ କହିଦେଉଛି, କର୍ମ ଯଦି ଖରାପ କରିଥିବେ, ଭାଗ୍ୟ କେବେ ଭଲ ହେବନି। ଆଉ ଗୋଟେ ଜିନିଷ, ନିଜ କର୍ମ ଆଉ ଭଗବାନ ଦୁଇ ଜଣଙ୍କ ଉପରେ ଭରସା ରଖ। ଯଦି ଫ୍ୟୁଚର୍ରେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ପାଇବାର ଅଛି, ମାନେ ପାଇବ ବୋଲି ପଇସା ଟଙ୍କା ନୁହେଁ, ବଟ୍ ବିବେକ, ମଣିଷତ୍ୱ, ମାନବିକତା, ଆଉ କ'ଣ, ଆଉ ଯେଉଁଟା କିଛି କରିବାର ନୂଆ ଆଶା ଆଣ୍ଡ ମନରେ ଶାନ୍ତି। ତ ସେଇ ଜିନିଷକୁ ଧରି ଧରି ମୋ ମତରେ ସେଇ ଜିନିଷକୁ କଣ୍ଟିନ୍ୟୁ କଲେ ଫ୍ୟୁଚର୍ରେ ଏଇସବୁ ଜିନିଷ ପାଇବ ଆଣ୍ଡ ନିଜକୁ ବ୍ଲେସିଂ, ମାନେ ବ୍ଲେସ୍ ଦେବା ସହିତ ଅନ୍ୟ କାହାକୁ ବି ବୁଝେଇ ପାରିବ, ଯିଏ ବୁଝିବାର ଯୋଗ୍ୟ ହେଇଥିବ। ଆଉ ଯଦି ନ ବୁଝିବାର, ସେ ତୁମକୁ ଓଲଟି ଶୋଧିବ। ଓକେ, ତ ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। କାଲି ଦେଖା ହେବା। କାଲି ବି ମୁଁ ସେମିତି କିଛି କହିବାର ଅଛି। ଆଉ ହଁ, ଏଇଟା ମୋ ମୁଣ୍ଡକୁ ଆସିନଥିଲା, ବଟ୍ ରିଏଲାଇଜ୍ ଆଜିକାଲି ଟାଇମ୍ରେ ଆଉ ପଇସା ରିଲେଟେଡ଼୍ କିଛି ଗୋଟେ ମୁଁ କହିବି, ଯେଉଁଟାକି ମୋ ପର ଭିଡ଼ିଓରେ। ଆଉ ମୁଁ ଘରକୁ ତ ଯାଇନି। ଦେଖା ହେବା ନେକ୍ସଟ ଭିଡ଼ିଓ। ଟାଟା ଟାଟା, ଗୁଡ଼୍ ନାଇଟ୍। କାଲି ଦେଖା ହେବା।